ସେ କ'ଣ ମାଲକାନଗିରି ଜିଲ୍ଲାକୁ ବୁଡ଼େଇକିରି ପୋଲାଭରମ ପ୍ରୋଜେକ୍ଟ କରିବେ?
ଏ ସରକାର ବେଳେ ଆମେ ଆଶା କରୁଥିଲୁ, କାରଣ ଆନ୍ଧ୍ରରେ ବି ତାଙ୍କର ସହଯୋଗୀ ଦଳର ସରକାର ଅଛି।
କନ୍ଦାଇବ ପୋଲାଭରମ ପ୍ରକଳ୍ପ। ପୋଲାଭରମ ପ୍ରକଳ୍ପ ନେଇ ବିଜେଡି ସାମ୍ବାଦିକ ସମ୍ମିଳନୀ କରିଛି। ଦଳ କହିଛି, ଆଦିବାସୀ ମୁଖ୍ୟମନ୍ତ୍ରୀ ମାଲକାନଗିରି ଆଦିବାସୀଙ୍କ ସ୍ୱାର୍ଥ ରଖିବାରେ କାଳେ ବିଫଳ ହୋଇଛି। ଟ୍ରିପଲ ଇଞ୍ଜିନ୍ ସରକାରରେ କାହିଁକି ଜଳ ବିବାଦ ସମାଧାନ କଲେନି ବୋଲି ପ୍ରଶ୍ନ କରିଛି ବିଜେଡି। ଦଳ କହିଛି, ପୋଲାଭରମରେ 36 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ନିର୍ଗମନ କ୍ଷମତା ଥିଲା, କିନ୍ତୁ ଆନ୍ଧ୍ର ସରକାର ପକ୍ଷରୁ ତାକୁ 50 ଲକ୍ଷ କ୍ୟୁସେକକୁ ବଢ଼ାଇ ଦିଆଗଲା। କିନ୍ତୁ ଏହାକୁ ଜାତୀୟ ପ୍ରକଳ୍ପ ଘୋଷଣା କରି କାମକୁ ଆହୁରି ତ୍ୱରାନ୍ୱିତ କରାଗଲା। ଏବେ ବି ଏକ ପାଖିଆ ଭାବେ କାମ ଚାଲିଛି। କୁହାଯାଇଥିଲା ଯେ ଓଡ଼ିଶାର ଇଞ୍ଚେ ବି ଜମି ବୁଡ଼ିବ ନାହିଁ। 2027 ସୁଦ୍ଧା ପ୍ରକଳ୍ପ ସରିବ ବୋଲି କାଳେ ମିଡିଆ ରିପୋର୍ଟ ଆସିଛି। ଡବଲ ଇଞ୍ଜିନ୍ ସରକାର କାହିଁକି ଚୁପ୍? ଆନ୍ଧ୍ରପ୍ରଦେଶରେ ସହଯୋଗୀ ଦଳ ମଧ୍ୟ ସରକାରରେ ଅଛି। ସରକାର ଶୀଘ୍ର ପଦକ୍ଷେପ ନ ନେଲେ ଆଦିବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହା ବିରୋଧରେ ତୀବ୍ରତର ହେବ ଆନ୍ଦୋଳନ। ମାଲକାନଗିରିର ଯେମିତି କିଛି କ୍ଷତି ନ ହେବ ସେଥିପାଇଁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି ଦେବୀ ମିଶ୍ର।
ତେଣୁ ଆମର ଡିମାଣ୍ଡ ହେଉଛି, ଆମେ ଆର ବର୍ଷ କାହିଁ କନସର୍ନ କରିଥିଲୁ ଯେ ଆମର ଫାଇଟ୍ କରୁଛୁ, ଲିଗାଲ ଫାଇଟ୍, ଜନଗଣଙ୍କର ଫାଇଟ୍। କିନ୍ତୁ ବର୍ତ୍ତମାନ ଯେତେବେଳେ ଡବଲ ଇଞ୍ଜିନ୍ ସରକାର, ଟ୍ରିପଲ ଇଞ୍ଜିନ୍ ସରକାର ଅଛି, ଯିଏ ଆଶ୍ୱସ୍ତ କରିଥିଲେ ଯେ ମହାନଦୀ ସମସ୍ୟାକୁ ଇଣ୍ଟରଷ୍ଟେଟ୍ ରିଭର ଭିତରେ ଆମେ ଡିସେମ୍ବରରେ କରିଦେବୁ, ପୁଣି ଗୋଟେ କମିଟି କଲେଣି। ଠିକ୍ ଅଛି, ଆମେ ତ ଅପେକ୍ଷା କରିଛୁ ଏପ୍ରିଲ 1 ସ୍ୱତନ୍ତ୍ର ପ୍ରଦେଶ ଆଗରୁ, ଆମର ଯେଉଁ ଓଡ଼ିଶା ଦିବସ ଆଗରୁ ଅନ୍ତତଃ ଆପୋଷ ସମାଧାନ ହେଇଯିବ। ପୋଲାଭରମରେ କାହିଁକି ପୁରାପୁରି ଚୁପ୍ ରହିଛନ୍ତି ସରକାର? ମାନ୍ୟବର ଜଳସମ୍ପଦ ମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ରେସ୍ପନ୍ସ ଏଥିରେ କ'ଣ? ପୋଲାଭରମ ପାଇଁ କି ପଦକ୍ଷେପ ସେମାନେ ନେଇଛନ୍ତି? କାରଣ ଆନ୍ଧ୍ର ଓଡ଼ିଶାର ଦାବି ଫଳରେ ବାରମ୍ବାର ଆଗରୁ ଯେଉଁ ସ୍ଲଗିଶ ଥିଲା, ଏବେ ତାକୁ ପୁଣି ଏ ସରକାର ବେଳେ ଆମେ ଆଶା କରୁଥିଲୁ, କାରଣ ଆନ୍ଧ୍ରରେ ବି ତାଙ୍କର ସହଯୋଗୀ ଦଳର ସରକାର ଅଛି ଏବଂ ନ୍ୟାସନାଲ୍ ପ୍ରୋଜେକ୍ଟ ହେଲା ପରେ ସେଟା ପୁରାପୁରି CWC ଏବଂ ତାଙ୍କର ପ୍ରଚ୍ଛନ୍ନ ଭାବରେ, କାରଣ ଆମେ ଯେତେବେଳେ ଯାଇଥିଲୁ ରାଜମହେନ୍ଦ୍ରୀ, ଦେଖିଲୁ ତାଙ୍କ ସ୍ପିଲୱେ ସରିଯାଇଛି, ତାଙ୍କର ଆରମ୍ଭ ହେଇଯାଇଛି 8ଟା ଯେଉଁ ଇଲେକ୍ଟ୍ରିର ଯେଉଁ ଟନେଲ ଖୋଲା ହେଉଛି କରିବା ପାଇଁ, କଫର ଡ୍ୟାମ୍ ସରିଯାଇଛି, କିନ୍ତୁ ମେନ୍ ଡ୍ୟାମ୍ ହେଇନଥିଲା। ତେଣୁ ସେଇ ପ୍ରକୃଷ୍ଟ ଏଇଟା ସମୟ, ଆମେ ଯଦି ଟ୍ରିପଲ ଇଞ୍ଜିନ୍ ସରକାର, ଆମେ ଆଶା କରୁଥିଲୁ ଶୀଘ୍ର ଏକୁ ସମାଧାନ ହେଇଯିବ, ଶୀଘ୍ର ଓଡ଼ିଶା ତାର ନ୍ୟାଯ୍ୟ ପାଇବ। କମ୍ପ୍ୟୁଟେସନ୍ କରିକି ମାଲକାନଗିରିର ଆଦିବାସୀ ଓ ଅଧିବାସୀ ତାଙ୍କର ଯେଉଁ ସମ୍ବିଧାନ ଅନୁଯାୟୀ ଯେଉଁ ଅଧିକାର ଅଛି ତାକୁ ସୁରକ୍ଷା କରିପାରିବେ। କିନ୍ତୁ ଏଯାଏଁ ତାହା କିଛି ହେଲାନି, ବରଂ ବିବୃତ୍ତି ଆସୁଛି ଯେ 27ରେ ସରିଯିବ। ଏବେ ଆମ ଯାହା ପାଖରେ ଖବର ଯେ ଫାଉଣ୍ଡେସନ୍ ଯାଇକରି ତାକୁ କାର୍ଯ୍ୟକ୍ରମ ଆଗେଇ ନେଇଛି। ଏବେ ତ କାମ ଗୁଡ଼ିକ ଦ୍ରୁତ ଗତିରେ ଯିବ ଆଉ 2 ବର୍ଷ 1.5 ବର୍ଷ ଭିତରେ।
ଏଇ ଯେଉଁ ପୋଲାଭରମ ପ୍ରୋଜେକ୍ଟ 2027 ସୁଦ୍ଧା ସରିଯିବ ବୋଲି ଯେଉଁ ଆନ୍ଧ୍ରର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଏହାଦ୍ୱାରା ଆମ ଅଞ୍ଚଳର ମାଲକାନଗିରି ଅଞ୍ଚଳର ଜନସାଧାରଣ ପୁରା ଆତଙ୍କିତ। କାରଣ 2022 ମସିହାରେ ଯେତେବେଳେ ସାଧାରଣ ବନ୍ୟା ଆସିଥିଲା, ସେ ସମୟରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ପ୍ରଭାବିତ ହୋଇଥିଲେ ଏବଂ ଯେଉଁଟା ଥିଲା 36,000 କ୍ୟୁସେକ୍ ପାଣି ଯେତେବେଳେ ଫ୍ଲଡ୍ ୱାଟର ଡିସଚାର୍ଜ ହେବ, ସେ 36 ଲକ୍ଷ, ସେ ସମୟରେ କୌଣସି ଓଡ଼ିଶାର ଇଞ୍ଚେ ଜମି ଏଫେକ୍ଟ ହେବନି ବୋଲି କହିଥିଲେ ସରକାର। କିନ୍ତୁ ପରବର୍ତ୍ତୀ ସମୟରେ 50 ଲକ୍ଷ କ୍ୟୁସେକ୍ ପାଣି ଫ୍ଲଡ୍ ଡିସଚାର୍ଜ ୱାଟର ଡିସଚାର୍ଜ ହେବ, ସେ ସମୟରେ ଆନ୍ଧ୍ର ସରକାର ନିଷ୍ପତ୍ତି ନେଲେ। ଆମ ଲୋକମାନଙ୍କ ଭିତରେ ଶଙ୍କା ଆସୁଛି ଯେ ଶହ ଶହ ଗାଁ ବୁଡ଼ିବ ଏବଂ ହଜାର ହଜାର ସଂଖ୍ୟାରେ ଜନସାଧାରଣ ପ୍ରଭାବିତ ହେବେ।
ବିଭିନ୍ନ ମନ୍ତ୍ରଣାଳୟରେ।
ଜୟ ଜଗନ୍ନାଥ। ପୋଲାଭରମ ପ୍ରୋଜେକ୍ଟ ହେଲେ ମାଲକାନଗିରି ଜିଲ୍ଲାର ସମସ୍ତ ଆଦିବାସୀ ଏବଂ ଅଧିବାସୀ, ସମସ୍ତ ଅଧିବାସୀ ବୁଡ଼ିଯିବେ ବୋଲିକା ବିଜୁ ଜନତା ଦଳ ଆଶଙ୍କା କରୁଛି। ଆଶଙ୍କା କରିବାଟା ମଧ୍ୟ ସ୍ୱାଭାବିକ। ବର୍ତ୍ତମାନ ପୋଲାଭରମ ପ୍ରୋଜେକ୍ଟ ଚାଲିଛି। ବାରମ୍ବାର ଆମ୍ଭେମାନେ CWC ଠୁ ଆରମ୍ଭ କରି, ଜଳ ସମ୍ପଦ ମନ୍ତ୍ରୀଙ୍କଠୁ ଆରମ୍ଭ କରି, ଟ୍ରାଇବାଲ ମିନିଷ୍ଟରଙ୍କଠୁ ଆରମ୍ଭ କରି, ଏନଭାୟରମେଣ୍ଟ ମିନିଷ୍ଟରଙ୍କଠୁ ଆରମ୍ଭ କରି ସମସ୍ତଙ୍କ ନଲେଜକୁ ନେଉଛି। ଯେତିକି ହାଇଟ୍ର ପ୍ରୋଜେକ୍ଟଟି ହେବାର ଥିଲା ତାଠୁ ଅଧିକ ପରିମାଣର ପ୍ରୋଜେକ୍ଟ କରୁଛନ୍ତି। ବାରମ୍ବାର ଆମେ ଏ ଜିନିଷ ଆପଣଙ୍କୁ CWC ଠୁ ଆରମ୍ଭ କରି, ଆପଣଙ୍କର ଏନଭାୟରମେଣ୍ଟଠୁ ଆରମ୍ଭ କରି, ଆପଣଙ୍କର ଜଳ ସମ୍ପଦ ମନ୍ତ୍ରୀଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ଅବଗତ କରାଉଛୁ। ଓଡ଼ିଶାରେ ସରକାର ବିଜେପିର, କେନ୍ଦ୍ରରେ ସରକାର ବିଜେପିର, ଆନ୍ଧ୍ରରେ ସରକାର ମଧ୍ୟ ଆପଣଙ୍କ ମିଳିତ ସରକାର। ଏବେ ବର୍ତ୍ତମାନ ଯେତେବେଳେ ପ୍ରୋଜେକ୍ଟ କାମ ଚାଲିଛି, ବାରମ୍ବାର ବିଜୁ ଜନତା ଦଳର ପ୍ରତିନିଧି ଦଳ ଯେତେବେଳେ ଯାଇ ଭେଟୁଛନ୍ତି, ଭେଟି ସାରିଲା ପରେ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଯାହା ଦରକାର କରାଯିବ। କିନ୍ତୁ ୨୦୨୭ ମସିହାରେ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ କରିବା ପାଇଁ ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣମେଣ୍ଟ ଡିକ୍ଲାର କରିଛି। ମୁଁ କହି ରଖିବା ପାଇଁ ଚାହେଁ, ଓଡ଼ିଶା ମୋର ନେତୃତ୍ୱ ଏବଂ କେନ୍ଦ୍ରର ନେତୃତ୍ୱ ଯିଏ ଡବଲ ଇଞ୍ଜିନ୍ ସରକାର ବିଜେପି ସରକାର ହେଇଛନ୍ତି, ସିଏ କ'ଣ ମାଲକାନଗିରି ଜିଲ୍ଲାକୁ ବୁଡ଼େଇକିରି ପୋଲାଭରମ ପ୍ରୋଜେକ୍ଟ କରିବେ?
ସେପଟେ କଂଗ୍ରେସ କହିଛି, ବିଜେଡି କ୍ଷମତାରେ ଥିବାବେଳେ ପଡ଼ୋଶୀ ସହ ଆଲୋଚନା କଲେ ନାହିଁ, ଏବେ ଏ କାନ୍ଦଣା କ'ଣ ପାଇଁ? ଏ ବାବଦରେ ପିସିସି ସଭାପତି ଭକ୍ତ ଦାସ କ'ଣ କହିଛନ୍ତି ଶୁଣନ୍ତୁ।
ବିଜେଡି ବିଜେପି ସରକାରରେ ହେଇପାରିଲା ନାହିଁ, ଏବେ ଆନ୍ଧ୍ରରେ ତାଙ୍କର ମିଳିତ ସରକାର, ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର। ପୋଲାଭରମରେ କେତେ ଆନ୍ଦୋଳନ କଲେ ବିଜେଡି ଭାଇମାନେ, ଆଗରୁ ହେଲେ କରିଥାନ୍ତେ, ତାଙ୍କ ସରକାର ବେଳେ ଟିକେ ଜବରଦସ୍ତ କରିଥାନ୍ତେ। ସେତେବେଳେ କେନ୍ଦ୍ର ବିଜେପି ସରକାରର ପରାଧୀନତା ସ୍ୱୀକାର କଲେ। ଏବେ ବି ତାଙ୍କର କଥାରେ ପରିଚାଳିତ ହଉଛନ୍ତି, ଲଢ଼େଇ କରୁନାହାନ୍ତି। ହଉ, ଟିକେ ଜୋରରେ ବିଧାନସଭା ଚଲେଇ ଦିଅନ୍ତୁ ନାହିଁ। ବିଧାନସଭାରେ ନୋ କନଫିଡେନ୍ସ ଆଣିଥିଲେ ଏ ସରକାର ତ ସଫା ହେଇଯାଇଥାନ୍ତା। ଯୋଉ ସମୟରେ ମୁଁ ନୋ କନଫିଡେନ୍ସ କଥା କହିଥିଲି ବିଜେଡିକୁ ଆଣ, ଆଣିଥାନ୍ତେ ବୋଲେ ସରକାର ଆଜି ନଥାନ୍ତା, ଓଡ଼ିଶା ରାଜ୍ୟରେ ନ୍ୟାୟ ମିଳିଥାନ୍ତା, ପୋଲାଭରମକୁ ସମ୍ପୂର୍ଣ୍ଣ ଭାବରେ କରେଇ ଦିଅନ୍ତା ନାହିଁ, ଏଭଳିଆ ପରିସ୍ଥିତି ହେଇଥାନ୍ତା। ଯୋଉ ପଦକ୍ଷେପ ନେଲେ ରାଜ୍ୟ ମଜବୁତ ହେବ, ରାଜନୀତି ମଜବୁତ ହେବ, ସେ ପଦକ୍ଷେପ ତ ନେଲେ ନାହିଁ। ସିମ୍ବଲିକ ପ୍ରୋଟେଷ୍ଟରେ କ'ଣ ମିଳିବ?
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।